ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଅଭିନେତା ମନୋଜ ମିଶ୍ର ହଠାତ୍ ସାଇବର ଥାନାରେ ପହଞ୍ଚିଛନ୍ତି ଏବଂ ସାଇବର ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି ଅଭିନେତା ମନୋଜ ମିଶ୍ର। ସାଇବର ପୋଲିସ ପକ୍ଷରୁ ମନୋଜଙ୍କ ଏତଲାକୁ ଗ୍ରହଣ କରାଯାଇ ମାମଲା ରୁଜୁ କରାଯାଇଛି। ସେପଟେ ସାଇବର ଥାନା ଏସିପି କହିଛନ୍ତି ଯେ ସୋସିଆଲ ମିଡିଆରେ ପୋଷ୍ଟ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣଙ୍କୁ କହି ରଖେ, ମନୋଜ ମିଶ୍ର, ଅଭିନେତା ମନୋଜ ମିଶ୍ରଙ୍କ ବିରୋଧରେ ଏବଂ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ବିରୋଧରେ ଅନେକ ଚ୍ୟାନେଲରେ ଆପତ୍ତିଜନକ ଟିପ୍ପଣୀ ଉଠାଯାଇଥିଲା, ଯାହାକୁ ନେଇ ଅଭିନେତା ମନୋଜ ମିଶ୍ର କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଯେ ଆପଣମାନେ ଆକ୍ଚୁଆଲି ମୋର ଭଲ ହଉ କି ଖରାପ ହଉ ସବୁଥିରେ ସାଥ ଦେଉଛନ୍ତି। କଥା ହେଲା ଯେ ଆପଣମାନେ ଜାଣିଥିବେ ଯେ ମୋର ରିମ୍ୟାରେଜ୍ ହେଇଛି। ରିମ୍ୟାରେଜ୍ ମୁଁ କୌଣସି ପ୍ରକାର ଇଲିଗାଲ୍ କାମ କରିନାହିଁ। ମୋର ଡିଭୋର୍ସ ହେଲା, ତାପରେ ବାହାଘର ହେଇଛି। ଆଣ୍ଡ ତାପରେ କିଛି ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଲୋକ ଆସିକିରି ଯେଉଁ ଭଳିଆ ଭାଷା ଲଗେଇକି ମୋ ବିଷୟରେ କହୁଛନ୍ତି, ଯାହାଦ୍ୱାରା କି ମୋର ମାନସିକ ଅବସ୍ଥା ତ ବହୁତ ଖରାପ ହେଇଯାଇଛି, ତା ସହିତ ମୋର ୱାଇଫ୍ର, ମୋର ପୁରା ଇନଲସ୍ ଫ୍ୟାମିଲିରେ, ମୋ ମାଆଙ୍କର, ମୋ ଭଉଣୀର, ମୋ ଭାଇ, ମୋ ଭାଇର ୱାଇଫ୍, ପ୍ରତ୍ୟେକ ଘରେ ଯିଏ ବି ଅଛନ୍ତି କାହାକୁ ଆଉ ଭଲ ଲାଗୁନି। ଯେଉଁ ଭଳିଆ ଭାଷା ଲଗେଇକି ଯେଉଁ ଭଳିଆ କଥା କହୁଛନ୍ତି, ମାନେ ଅଲରେଡ଼ି କୋର୍ଟରେ ଗୋଟେ ଡିସିଜନ୍ ହେଲା ପରେ ବି ବର୍ତ୍ତମାନ କିଛି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ସେମାନେ ଆଉ ଗୋଟେ ପ୍ରକାରର ନ୍ୟୁଜ୍ କରୁଛନ୍ତି ଯାଇକି, ସତରେ ଯେମିତି ସେମାନେ ଗୋଟେ କୋର୍ଟ ନିଜେ ନିଜେ। ଆଚ୍ଛା, ଏଥିରେ ସବୁଠୁ ଅଧିକ କଷ୍ଟରେ ଅଛି ବର୍ତ୍ତମାନ ମୋର ଝିଅ। ମୁଁ କହିବାକୁ ଚାହୁଁଛି ଯେ ଯଦି ଏଇସବୁ କଥା ଶୁଣିଲା ପରେ, ଏଇଭଳିଆ ଭାଷା ଶୁଣିଲା ପରେ, ମୁଁ ଚାହୁଁଛି କି ସେ ଏସବୁ ଭାଷା ନ ଶୁଣୁ। ଯଦି ଶୁଣିକି ତାର ମାନସିକ ଅବସ୍ଥା ଖରାପ ହେବ, ତାହେଲେ ଦାୟୀ କିଏ ହେବ? ଏଇଟା କେବଳ ମୋ ସାଙ୍ଗରେ ହେଇନାହିଁ, ମୁଁ ବହୁତ ଥର ଦେଖିଛି, ବହୁତ ଆମର ଓଡ଼ିଶାର ବହୁତ ବଡ଼ ବଡ଼ ଆକ୍ଟରମାନଙ୍କ ସହିତ ବି ଘଟିଛି। ଖାଲି ଆକ୍ଟର ନାହିଁ, ମୋତେ ଲାଗେ ଯେ ବେକାର ଲୋକ ଆମର ସମାଜ ସୁଧାରକ ବହୁତ ଅଛନ୍ତି। ଗୋଟେ ଲେଡ଼ିର ମୁଁ ଦେଖୁଥିଲି ଭିଡ଼ିଓ, ସେ ମୋ ସ୍ତ୍ରୀ ମମତାକୁ ବହୁତ କଥା ଶିଖଉଥିଲେ। ସେ ଏମିତି ଶିଖଉଛନ୍ତି ଯେମିତିକି ସେ ତାଙ୍କ ଜୀବନରେ କେବେ ସ୍ତ୍ରୀ ବି ହେଇନାହାନ୍ତି, ତାଙ୍କୁ ସ୍ତ୍ରୀ ହେବାର ହକ୍ ବି କେହି ଦେଇନାହିଁ, ଏଇଭଳିଆ କଥା ସେ କହୁଛନ୍ତି। କିନ୍ତୁ ତାଙ୍କୁ ଲାଗୁଛି ସେ ଜଣେ ସମାଜ ସୁଧାରକ। ଆଜିକାଲି ଆମେ ଯେମିତି ୟୁଟ୍ୟୁବ୍ ଖୋଲିଲେ ଦେଖୁନା, ୟୁଟ୍ୟୁବ୍ରେ ଡକ୍ଟର ବାହାରିଲେଣି, ସେମିତି ଯେଉଁ ସମାଜ ସୁଧାରକ କିଛି ଅଛନ୍ତି, ସେ କହୁଛନ୍ତି ଯେ ମନୋଜ ମିଶ୍ର ତମର ବାହା ହେବା ହକ୍ ନାହିଁ। ଭାଇ, ମୁଁ ଡିଭୋର୍ସ ହେଇଯାଇଛି, ମୁଁ ଯଦି ବାହା ହେଇଛି ସେ ମୋତେ କହିଦିଅନ୍ତୁ ମୁଁ ଲିଗାଲି କେଉଁଠି ଭୁଲ ହେଲି। ସିଏ ମୋର ୱାଇଫ୍କୁ କହୁଛନ୍ତି ତୁ ଛଡ଼େଇ ଆଣିଲୁ ଆଉ ଗୋଟେ ସ୍ତ୍ରୀଠୁ ଗୋଟେ ସ୍ୱାମୀକୁ। ସେ ଦେଖିଛନ୍ତି କି? ସେ କିଛି ଜାଣିଛନ୍ତି କି ମୋ ବିଷୟରେ? କିଛି ନ ଜାଣିକି କିଛି ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ସେ ଭିତରୁ ଗୋଟେ ଦୁଇଟା ନାଁ ବି କହିବାକୁ ଚାହୁଁଛି, ଯେମିତିକି ଗୋଟେ ଚ୍ୟାନେଲ୍ ଅଛି ଭାସ୍କର ଚ୍ୟାନେଲ୍, ତାକୁ ମୁଁ ବହୁତ ରିକ୍ୱେଷ୍ଟ କରିଥିଲି, ନମସ୍କାର କରିକି ହାତ ଯୋଡ଼ିକି ବି କହିଥିଲି ଯେ ଭାଇ ଦୟାକରି ଏସବୁ ନ୍ୟୁଜ୍ କରିବା ବନ୍ଦ କର, because ତମେ ଯାଇକି ମୋର ଏକ୍ସ ୱାଇଫ୍ର ଇଣ୍ଟରଭ୍ୟୁ ନିଅନି, ନେବା ଦ୍ୱାରା କିଛି ଠିକ୍ ହେଉନି। ଆଉ ତାପରେ ଗୋଟେ ସାହୁଜୀ ବୋଲି ଗୋଟେ ଲୋକ ଅଛି, ହଁ, ସେମାନେ ସବୁ TRP ଚକ୍କରରେ ତାଙ୍କର କାମ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ବିନତି କରୁଛି ଯେ ଦୟାକରି ଆପଣମାନେ ବି ସେମିତି କରନ୍ତୁନି। କ'ଣ ମାନସିକ ଅବସ୍ଥା ହେଉଛି ଆମର ଆମେ ଜାଣୁଛୁ, ଏଇଟା କେବଳ ମୋର ନୁହଁ।
ପ୍ରଥମ ତ ମୁଁ କହିବି, ସୋସିଆଲ ମିଡ଼ିଆରେ କୌଣସି ପ୍ରକାରର ହାରାସମେଣ୍ଟ ମେସେଜ କିମ୍ବା ଅବସିନ୍ ଭଲଗାରିଟି ଲାଇନରେ ଯେଉଁ ଯେ ଯାହାକୁ ଇଣ୍ଡଲ୍ଜ କରୁଛେ, ଅନ୍ୟମାନଙ୍କ ବିଷୟରେ ଆମେ କହୁଛେ, କାଇଣ୍ଡଲି ରିକ୍ୱେଷ୍ଟ କରୁଛେ, ଏଭଳି ମେସେଜେସ୍ ଦିଅନ୍ତୁ ନାହିଁ। ମେଣ୍ଟାଲ ଅଗନି ହେଉଛି, ଲୋକଙ୍କର ସୋସିଆଲ ଷ୍ଟେଟସ୍ ଲସ୍ ହେଉଛି ଆଉ ପାରିବାରିକ ସମ୍ପର୍କ ମଧ୍ୟ ଖରାପ ହେଉଛି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଭଳି ସୋସିଆଲ ମେସେଜ ଏବେର ସୋସିଆଲ ମିଡ଼ିଆରେ ୟୁଟ୍ୟୁବର୍ସ ଯେଉଁମାନେ ଅଛନ୍ତି, ନ ଜାଣି ଏଭଳି ଭୁଲ କାମ କରୁଛନ୍ତି, ଯେଉଁଟା କରନ୍ତୁ ନାହିଁ।
ଆଜି ଆମ ପାଖରେ ମଧ୍ୟ ଏଭଳି ରିପୋର୍ଟ ଆସିଛି। ରେସ୍ପେକ୍ଟେଡ୍ ମନୋଜ ମିଶ୍ର ସାର୍ ଯିଏ ଅଛନ୍ତି, ସେ ବି ରିପୋର୍ଟ ନେଇକି ଆସିଛନ୍ତି। ଆଉ ଯେହେତୁ ଏ ଜିନିଷଟା ବହୁତ ହାଇଲାଇଟେଡ଼ ହେଇଛି, କିଛି ୟୁଟ୍ୟୁବର୍ସ ଅଛନ୍ତି ଯେଉଁମାନେ ଖରାପ ଭାଷାରେ ଭଲଗର ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି ତାଙ୍କ ପାଇଁ, ତାଙ୍କ ପରିବାର ବର୍ଗ ପାଇଁ, ଯେଉଁଟାକି ଭୁଲ। ତେଣୁକରି ଆଇନ ହିସାବରେ ଯାହା ହେବ ଆମେ ଲିଗାଲ ଆକ୍ସନ୍ ନେବୁ।
ଏଭଳି ତମାମ ଅପଡେଟ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।